ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ଏବଂ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହାର ନାଁ ହେଉଛି ହେଲ୍ଦି ରବା ଢ଼ୋକଲା ବା ହେଲ୍ଦି ସୁଜି ଢ଼ୋକଲା। ତ ଆପଣ ଏଇ ରେସିପିକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ରେସିପି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପିକୁ ଦେଖିନେବା। ତ ରବା ଢ଼ୋକଲା ବା ସୁଜି ଢ଼ୋକଲା ବନାଇବା ପାଇଁ ଏଠି ମୁଁ ନେଇଛି ସୁଜି ଗୋଟେ କପ୍ ଏ ମେଜରିଂ କପ୍ରେ ମାପିକି, ଆଉ ମୁଁ ପୁରା ଛୋଟ ଦାନାବାଲା ସୁଜି ନେଇଛି। ଆଉ ଏଠି ସେଇ ସେମ୍ ମେଜରିଂ କପ୍ରେ ମାପିକି ଗୋଟେ କପ୍ ମୋଟା ଦହି ନେଇଯାଉଛି। ଆପଣ ଚାହିଁଲେ ଘରେ ବି ମଧ୍ୟ ବନେଇକି ଦହି ନେଇପାରିବେ। ତ ଏବେ ଏଇ ସୁଜି ଆଉ ଦହିକୁ ଭଲସେ ମିକ୍ସ କରିନେବା ଏ ହ୍ୱିସ୍କର ସାହାଯ୍ୟରେ। ତ 2-3 ମିନିଟ୍ ଏମିତି ମିକ୍ସ କଲା ପରେ ଦେଖନ୍ତୁ, ଏ ବ୍ୟାଟର ଏଠି ରେଡ଼ି ଅଛି। ତ ଆକୁ 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିବା, ସେ ପର୍ଯ୍ୟନ୍ତ ସୁଜି ଭଲସେ ଫୁଲିଯିବ। ତ ଏଇଠି 10 ମିନିଟ୍ ପରେ ମୁଁ ପ୍ଲେଟ୍ ବାହାର କରି ଦେଖୁଛି। ଦେଖନ୍ତୁ, ଏ ସ୍ପାଚୁଲା ସାହାଯ୍ୟରେ କେତେ ଥିକ୍ ହେଇଯାଇଛି ଆମର ଏଇ ସୁଜି, ପୁରା ସୋକ୍ କରିନେଇଛି ଦହିକୁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଯାହା ଯାହା ଭେଜିଟେବଲ୍ସ ଦରକାର ମୁଁ ସବୁ କାଟିକି ରଖିଛି। ତ ଏଠି ନେଇଛି ହାଫ୍ କପ୍ ଫାଇନଲି ଚପ୍ ଗାଜର, ଏଠି ନେଇଛି 1/4 କପ୍ ଫାଇନଲି ଚପ୍ ଧନିଆ ପତ୍ର, ଏଠି ନେଇଛି 1/4 କପ୍ ଫାଇନଲି ଚପ୍ କ୍ୟାପ୍ସିକମ୍। ଏମିତି ପୁରା ଛୋଟ କରିକି କାଟିବେ, ତା ଦ୍ୱାରା ବଢ଼ିଆ ସେ ମିଶିବ ଢ଼ୋକଲା ସହିତ। ଏଠି ନେଇଛି ହାଫ୍ କପ୍ ଫାଇନଲି ଚପ୍ ବିନ୍ସ, ଆକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏଠି ମୁଁ ଦେଉଛି ଲୁଣ ସ୍ୱାଦ ଅନୁସାରେ, ବା ମୁଁ ଗୋଟେ ଛୋଟ ଚାମଚ ଦେଇଛି। ଚିନି ଏଠି ଦେଉଛି ଗୋଟେ ଛୋଟ ଚାମଚ। ଯଦି ଆପଣଙ୍କୁ ଚିନି ଦରକାର ନାହିଁ, ଆପଣ ସ୍କିପ୍ କରିପାରିବେ। ତ ସବୁ ଭେଜିଟେବଲ୍ସକୁ ଏବେ ମିକ୍ସ କରିନେବା ଭଲସେ। ତ ଏଇ ସ୍ପାଚୁଲା ସାହାଯ୍ୟରେ ମୁଁ ମିକ୍ସ କରିନେଲି। ତ ଯେହେତୁ ଏଇଟା ବହୁତ ଥିକ୍ ଅଛି ବା ମୋଟା ଅଛି, ତ ଏଥିରେ ହାଫ୍ ଗ୍ଲାସ୍ ମୁଁ ଏବେ ପାଣି ଦେଉଛି। ପାଣି ଅଳ୍ପ ଅଳ୍ପ କରିକି ଦେବେ, ଏକା ସହିତ ଦେଇଦେବେନି। ତ ଦେଖନ୍ତୁ, ପାଣି ଦେଲା ପରେ ଭଲସେ ଆକୁ ମିକ୍ସ କରିନେବା। ତ ଟୋଟାଲି ଏଠି ହାଫ୍ ଗ୍ଲାସ୍ ପାଣି ମୁଁ ୟୁଜ୍ କରିକି ସବୁ ବ୍ୟାଟରକୁ ଭଲସେ ମିକ୍ସ କରିଦେଇଛି। ତ ଏମିତି ସେମି କନସିଷ୍ଟେନ୍ସିରେ ରହିବା ଦରକାର। ତ ଦେଖନ୍ତୁ, ଏ ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଠି ଗୋଟେ ଛୋଟ ଚାମଚ ମୁଁ ଖାଇବା ସୋଡ଼ା ନେଇଛି, ତାକୁ ଏଠି ପକାଉଛି। ଆପଣ ଚାହିଁଲେ ଫ୍ରୁଟ୍ ସଲ୍ଟ ବା ନର୍ମାଲ୍ ଇନୋ ଯେଉଁ ଆସେ ବ୍ଲୁ କଲର୍ର ପ୍ୟାକେଟ୍, ତାକୁ ମଧ୍ୟ ନେଇପାରିବେ। ତ ଆକୁ ଟିକେ ଆକ୍ଟିଭ୍ କରିବା ପାଇଁ ମୁଁ ଟିକେ ପାଣି ଦେଇକି ଆକୁ କଣ୍ଟିନ୍ୟୁଅସଲି ଗୋଳଉଛି। ଆକୁ ଗୋଳେଇଲା ମାତ୍ରେ ହିଁ ତ ଆଉ ରଖିବେନି, କାରଣ ଆର ଯେଉଁ ଆକ୍ଟିଭ୍ ହେଇଥାଏ ଯେଉଁ ସେଇଟା ଖରାପ ହେଇଯିବ। ତ ସେଇଥିପାଇଁ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ଭଲସେ ଆକୁ ଗ୍ରୀସ୍ କରିନେଉଛି। ଏବେ ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ତାକୁ ଦେଇଦେବା, ନହେଲେ ଆମେ ଯେଉଁ ବେକିଂ ସୋଡ଼ା ଯେଉଁ ଆକ୍ଟିଭ୍ ହେଇଛି ସେଇଟା ଖରାପ ନଷ୍ଟ ହେଇଯିବ, ଏତେ ଆମର ଢୋକଲା ଭଲସେ ଫୁଲିବନି। ତ ଏ ରେଡ଼ି ହେଇଯାଇଛି। ଏବେ ଆକୁ ଷ୍ଟିମ୍ କରିବା ପ୍ରୋସେସ୍ରେ ଯିବା। ତ ଏଥିପାଇଁ ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଦେଉଛି। ଆଉ ଟିକେ ପାଣି ଫୁଟିଗଲା ପରେ ଏଥିରେ ଆମେ ଯେଉଁ କେକ୍ ଟିନ୍ଟାକୁ ଥୋଇଦେବା, ମାନେ ଯେଉଁଥିରେ ଆମେ ଢୋକଲାର ବ୍ୟାଟର ଦେଇଛନ୍ତି। ତ ଏମିତି ଦେଲା ପରେ ଆର ଲିଡ୍ ଦେଉଛି ଆଉ ଲିଡ୍ ଦେଇକି ଆକୁ 10ରୁ 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ବା ଷ୍ଟିମ୍ ହେବା ପାଇଁ ଛାଡ଼ିବା। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି ଗୋଟେ ଛୁରୀ ସାହାଯ୍ୟରେ ବା ଆପଣ କିଛି ଫୋର୍କ ସାହାଯ୍ୟରେ ଚେକ୍ କରିବେ। ଯେତେବେଳେ ଦେଖିବେ ଛୁରୀରେ କିଛି ଲାଗୁନି, ତ ଜାଣିବେ ଆପଣଙ୍କର ଢୋକଲା ପରଫେକ୍ଟଲି କୁକ୍ ହେଇଗଲାଣି ବା ଷ୍ଟିମ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏ ଦେଖନ୍ତୁ, ଆମର ଢୋକଲା ବନିକି ରେଡ଼ି ଅଛି। ତ ମୁଁ ଆକୁ ବାହାର କରିନେଉଛି। ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ତଡ଼କା ପ୍ୟାନ୍ରେ ଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ହାଫ୍ ବଡ଼ ଚାମଚ ସୋରିଷ ଦେଉଛି। ସୋରିଷ ଟିକେ ଭଲସେ ଫୁଟିଗଲେ ଏଠି ଦେଉଛି 2 ବଡ଼ ଚାମଚ ଭେରସୁଙ୍ଗା ପତ୍ର। ଫ୍ରେଶ୍ ଭେରସୁଙ୍ଗା ପତ୍ର ନେବେ, ବହୁତ ହି ବଢ଼ିଆ ବାସ୍ନା ହେବ। ଏଠି ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରିନେଇଛି। ତ ଆକୁ ଭଲସେ ଏମିତି ହାଇ ଫ୍ଲେମ୍ରେ ଭାଜି ନେଲା ପରେ ଏ ତଡ଼କା ଦେବା ପାଇଁ ରେଡ଼ି ଅଛି। ତ ଏଠି ଭୁଲସେ ଦେଖନ୍ତୁ, ମୁଁ ତଡ଼କାକୁ ପ୍ରଥମରୁ ପକାଇ ଦେଇଥିଲି, ବଟ୍ ସେମିତି କରିବେନି। ପ୍ରଥମେ ଆଗେ ଢୋକଲାକୁ ଚାରିପଟ ସାଇଡ଼ରୁ କାଟି ନେବେ ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ପ୍ଲେଟ୍ରେ ବାହାର କରିନେଲା ପରେ ଆମେ ଯେଉଁ ତଡ଼କା ବନେଇକି ରଖିଥିଲେ ତା ଉପରେ ତାକୁ ଦେଇଦେବେ। ଆଉ ଯଦି ଆପଣ ହେଲ୍ଦି ବନଉନାହାନ୍ତି, ଏମିତି ନର୍ମାଲ୍ ଖାଇବା ପାଇଁ ବନାଉଛନ୍ତି, ଆପଣ ଆ ଦେହରେ ଟିକେ ଚିନି ପକେଇକି ଟିକେ ଏ ତଡ଼କାରେ ଦେଇପାରିବେ, ଆଉ ଟେଷ୍ଟ ଲାଗିବ। ଯେହେତୁ ମୁଁ ହେଲ୍ଦି ଢୋକଲା ବନାଉଛି। ତ ଦେଖନ୍ତୁ, ଏ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ କାଟି ନେବା। ତ ଆପଣ ଦେଖିପାରୁଥିବେ କେତେ ଫ୍ଲପି ବନିଛି, କେତେ ଇଜିଲି କଟିଯାଉଛି, ବିଲକୁଲ ବି ଭାଙ୍ଗୁନି। ତ ଦେଖନ୍ତୁ, ମୁଁ ଆକୁ ପିସ୍ ପିସ୍ କରିନେଉଛି ଏମିତି। ତ ଇଏ ସକାଳ ବ୍ରେକଫାଷ୍ଟ ପାଇଁ ୱେଟ୍ ଲସ୍ ରେସିପି ଯଦି ଆପଣ ଟ୍ରାଏ କରୁଛନ୍ତି, ଇଏ ପରଫେକ୍ଟ ବ୍ରେକଫାଷ୍ଟ। ଆପଣ ଆକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆପଣ ପୁଦିନା ଚଟନି ୟା ଟମାଟୋ ଚଟନି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଆପଣଙ୍କୁ ଗୋଟେ ଢୋକଲା ଦେଖାଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନ୍ୟୁ ଭିଡ଼ିଓ ବନାଉଛି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।